ଚାଲନ୍ତୁ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଆର ହାର୍ଟ ସେପ୍ର ଅଧା ପାଖୁଡ଼ାଟି କେମିତି ହେବ। ଚାଲନ୍ତୁ ଦେଖିଦେବା କେମିତି ହେଉଛି। ମୁଁ ତ ବର୍ଡ଼ର ଶିଖେଇଥିଲି କିଛି, କିନ୍ତୁ ଏଇଟା ମୋର ମେନ୍ ଟପିକ୍ ନୁହେଁ। ମୋ ଟପିକ୍ଟା ହେଉଛି ଡିଜାଇନ୍। ଦେଖିନିଅନ୍ତୁ କେମିତି ହେଉଛି। ଆ ପରେ ଯେଉଁ ଜାଗା ଆପଣ ଦେଖିଥିଲେ ପାର୍ଟ ୱାନ୍ରେ, ଆମର ଦୁଇଟି ଘର ବଢ଼େଇଲି, ଦୁଇଟି ସିଧା ବୁଣିଲି, ପୁଣି ଦୁଇଟି ଘର କମେଇଛି। ଗୋଟିଏ ବୋଧେ କମିଛି, ଆଉ ଗୋଟିଏ ଆପଣଙ୍କୁ ଦେଖେଇବି କେମିତି କମା ହୁଏ। ଏ ଦେଖନ୍ତୁ, ରେଡ଼୍କୁ ଯେତେବେଳେ ମୁଁ ବୁଣି ବୁଣି ଆସିଛି, ରେଡ଼୍ ପାଖରେ ପହଞ୍ଚିଛି, ଆଉ ଗୋଟେ କମେଇଦେଲି। ତେଣୁ ଯେତିକି ଘର ଆମର ବଢ଼ୁଥିଲା ପୂର୍ବରୁ ଥିଲା, ସେତିକି ହେଇଗଲା। ତାପରେ ଚାଲନ୍ତୁ ଦେଖିନେବା ଆମେ। ତାପରେ ପରବର୍ତ୍ତୀ ଷ୍ଟେପ୍ରେ ଆମେ ଯେଉଁ ଗୋଟେ ଗୋଟେ ଛାଡ଼ୁଥିଲେ, ସେଇଭଳି ଆମେ ଛାଡ଼ିବା। ଛାଡ଼ିବାଟା ଏଯାବତ ଆମେ ବନ୍ଦ କରିନେ, ଆଗକୁ ବନ୍ଦ ହେବ। କେଉଁଠି ହେବ ମୁଁ କହିବି। ଦେଖିନିଅନ୍ତୁ, ଆଉ ଦୁଇଟି ବୁଣିଦେବା। ଦୁଇଟି ବୁଣିଦେଲା ପରେ ଗୋଟେ ଘର ଛାଡ଼ିଲେ, ଛାଡ଼ିବାଟା ତ ମୁଁ ବହୁତ ଭିଡ଼ିଓରେ ସବୁଥିରେ ସେଇ ହେଉଛି, ନହେଲେ ରାଉଣ୍ଡ ସେପ୍ ହେବନି। ଚାଲନ୍ତୁ, ସେଟା ମୋଡ଼ ନିଏନି, ଆମେ ଫେରି ଆସିବା। ରେଡ଼୍ ଆଣ୍ଡ ହ୍ୱାଇଟ୍ ଡିଜାଇନଟା ଟିକେ ଫୋକସ୍ଲି ଦେଖାଯିବ ବୋଲି, ଭଲ ଦେଖାଯିବ ବୋଲି ମୁଁ ଏଇ କଲର୍ ନେଇଛି। ଆର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଏଇ ଯାକେ। ପରବର୍ତ୍ତୀ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଯାକେ ଯାଉଛି। ଚାଲନ୍ତୁ ଦେଖିବା କେଉଁ କେତେ ଡିଜାଇନଟି ହେବାକୁ ଯାଉଛି। ଆପଣମାନେ ଦେଖିବେ ଏବଂ ଜାଣିବେ, ଶିଖିବେ, ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ଦେଖନ୍ତୁ, ରେଡ଼୍କୁ ହ୍ୱାଇଟ୍ ଉପରେ ଚଢ଼େଇ ପୁଣି ତଳ ବାଟେ ଆଣିବା। ଆମେ କ୍ରସ୍ରେ ସବୁବେଳେ ଆଣିବେ, ହେଲେ ସିଲେଇ ପଡ଼ିଲା ଭଳି ରହିବ, ନହେଲେ ସେଇଟା ଗ୍ୟାପ୍ ରହିଯିବ। ଏମିତି ଉପର ଉପରକୁ ଆମେ ହ୍ୱାଇଟ୍ ଯେମିତି ସାଦା ସିଧା ବୁଣା ହୁଏ, ସେମିତି ବୁଣି ବୁଣି ଯିବା। ବହୁତ ପ୍ରକାର ଡିଜାଇନ୍ ଆଜ୍ଞା ଅଛି। ମୁଁ ଆଗକୁ ଆଗକୁ ଆପଣ ଯେମିତି ମୋତେ ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ ଏବଂ ନୂଆ ଆସୁଛନ୍ତି ଯେଉଁମାନେ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋତେ ଖୁସି ଲାଗିବ ଏବଂ ମୋର ଇଣ୍ଟରେଷ୍ଟ ଆସିବ, ଆଉ କିଛି ଭିଡ଼ିଓ ମୁଁ ପରିଶ୍ରମ କରି ଘର କାମ ଭିତରେ ଆପଣମାନଙ୍କୁ ଦେଖାଇ ପାରିବି। ଦେଖିନିଅନ୍ତୁ, ଏଇଠି ଆମର ଯେତେବେଳେ ଅଧା ପାଖୁଡ଼ାଟି ସରିଯାଉଛି, ଆମର ଏଠି ବଡ଼ ଡିଜାଇନ୍ ମଧ୍ୟ ଗୋଟେ ଗୋଟେ ସରିଯିବ। ଏଇଠି ଦେଖିନିଅନ୍ତୁ, ପ୍ରଥମ ଘରଟି ବର୍ଡ଼ର ଆଠଟି ଘର ଆମେ ନେଇଥିଲେ, ତାପରେ ବଢ଼ି ବଢ଼ି ଛଅଟି ବଢ଼ିବ। ତାପରେ ଦ୍ୱିତୀୟ ଘରେ ଘର ବଢ଼ଉ ବଢ଼ିଲା, ଓଲଟା ପଟେ ସୂତା ରଖି ସିଧା ବୁଣିଦେଲେ ଘରଟି ବଢ଼ିଗଲା। ଯେଉଁ ଯେଉଁ ଘର ଆମେ ବଢ଼େଇଥିଲେ, ସେଇ ସେଇ ଘରକୁ ମଧ୍ୟ ସିଧା ବୁଣିବା। ସିଧା ବୁଣିବା ଦ୍ୱାରା ତାର ଗୋଟେ ଅଲଗା ପ୍ରକାର ଡିଜାଇନ୍ ଆସିବ। ଆକୁ ଆପଣ ଡବଲ୍ କଲର୍ ବି କରିପାରିବେ। ମୁଁ ଆଉ ଗୋଟେ ଦିନ ସମୟ ବାହାର କରି ଆପଣମାନଙ୍କୁ କେବଳ ବଡ଼ ଡିଜାଇନ୍ ଦୁଇ ତିନି ପ୍ରକାର ଆପଣଙ୍କୁ ଦେଖେଇ ପାରିବି, ଦେଖେଇବି, ନିଶ୍ଚୟ ଦେଖେଇବି ଆଜ୍ଞା। ଦେଖନ୍ତୁ, ଏବେ ଗୋଟେ ଘର ବଢ଼େଇଲେ, ପୁଣି ଆଉଟି ପାଞ୍ଚଟି ଘର ସିଧା ବୁଣିଲେ, ତାପରେ ଛଅଟି ଘର, ଛଅଟା ଘରରୁ କମିବନି, ସେଇ ଛଅଟି ତାର ଓଲଟା ବୁଣା ଚାଲିଥିବ। ଦେଖନ୍ତୁ, ଏଇଠି ସିଧା ସିଧା ସିମ୍ପଲି ବୁଣିଯିବା। ମୁଁ ଏଥିରେ ଏତେ କମ୍ପ୍ଲିକେଟେଡ଼ କରିବାକୁ ଚାହୁଁନି, ନହେଲେ ଲାଷ୍ଟ ଘରଟି ଆପଣ ସିଧା ବୁଣିବେ ଯଦି ଆଉ ଟିକେ ଚେନ୍ ପଡ଼ିଲା ଭଳି ସୁନ୍ଦର ଦେଖାଯିବ। ମୁଁ କିନ୍ତୁ କହିବାକୁ ଚାହୁଁନି। ଆପଣ ପାରିବେ ଯଦି କରିବେ, ନହେଲେ ମନ ରହିବନି। ଏଇଠି ଦେଖନ୍ତୁ, ଏଇଠି ବଢ଼ିଯାଇଛି। ଯେତେବେଳେ ଛଅଟି ଘର ହେଇଯାଇଛି, ଏଠି ଆମେ ଛଅଟି ଘରକୁ ମାରିବା। ଛଅଟି ଘର ମାରିବା ପରେ ଯେତିକି ଘର ଆମେ ବଢ଼ିଲା, ଏଇ ଯେଉଁ ଛଅଟି ଘର ମାରିଦେବା, ଯେତିକି ଘର ବଢ଼ିଲା ତାକୁ ସାଧା ସିଧା ବୁଣିଦେବା। ଏଇଠି ଗୋଟିଏ ଗୋଟିଏ ମରା ହେଉଥିବ ଆଉ ସେଇ ଘର ପୁଣି ପଶିକି। ଆପଣମାନେ ତ ଜାଣନ୍ତି ଡିଜାଇନଟି କେମିତି ହେଉଛି। ଫାଷ୍ଟ ଆପଣ ଏ ପାଖୁଡ଼ାରେ ଜାଣିପାରିବେନି କ'ଣ ଗୋଟେ ଏମିତି ଦିଶୁଛି, କିନ୍ତୁ ସେଇଟା ଆଗକୁ ଗଲେ ଗୋଟା ପରେ ଗୋଟା ଆପଣ ଯେତେବେଳେ କରିଚାଲିବେ, ସେଇଠି ଆପଣ ଡିଜାଇନଟି ଜାଣିପାରିବେ। ଏମିତି ସବୁବେଳେ ଗଣି ଗଣି କରୁଥିବେ ପ୍ରତ୍ୟେକଟି ଡିଜାଇନ୍।
କାଉଣ୍ଟ କରି ନ କଲେ ସେଟା ଜାଣି ହେବନି। ତାପରେ ଆମେ 6ଟି ଘରକୁ ବୁଣିଦେଲେ। ତାପରେ ଆମର ଯେଉଁ ରହିଛି ଡିଜାଇନ୍ ପାଖକୁ ଯିବାକୁ 4ଟି ଘରକୁ ଡିଜାଇନ୍ ପାଖକୁ ଗଲାବେଳକୁ ଆମର ଆଉ ଗୋଟିଏ ଅଛି ଘର ମାରିବାକୁ। ଗୋଟେ ଘର ମାରିଥିଲି, ଆଉ ଗୋଟେ ଘର ମାରିଦେବା। ସରି, ସେତେବେଳେ ମୁଁ କହିଦେଲି ଯେ ଭୁଲରେ ଯେ 2ଟା ଘର ମାରିଲି ବୋଲି, ନୁହେଁ। ଏଇଠି 3ଟି ଘର ବୁଣିଦେଲା ପରେ ଗୋଟେ ଘର ଛଡ଼ା ଗଲା। ଆମେ ସିଧା ପଟକୁ ଯାଇ ଦେଖିନିଅନ୍ତୁ, ସବୁବେଳେ କାଉଣ୍ଟ କରୁଥିବେ କେତେଟା ଘର ରହିଲା। ଏଠି ଦେଖିନେଲେ ଆମର ତଳେ ଯେଉଁ ଧଳା ଘରଟି ଗଣିକି ଆମେ 12ଟି ଘର ରହୁଛି। ତାପରେ ଆମେ ସିଧା ପଟରେ ଯିଏ ଯେଉଁଠି ଅଛି ସେମିତି ବୁଣି ବର୍ଡ଼ର ପାଖକୁ ଆସି ଆମେ ଆରମ୍ଭ କରିବା ବର୍ଡ଼ରଟି। ଏଇଠି ଗୋଟେ ଚିହ୍ନ ରହିଯାଇଛି କପଡ଼ାରେ, ଚିହ୍ନଟା ଏଇଠିକୁ ଆସିଲେ ଦେଖିନିଅନ୍ତୁ, ରେଡ଼୍କୁ ରେଡ଼୍ ଜାଗାରେ, ଧଳାକୁ ଧଳା ଜାଗାରେ। ଆସିଗଲି। ପୁଣି ଆଉ ଥରେ ସବୁ ଜାଗା ଓଲଟା। ମୁଁ ପୁଣି ସେଠି ଘର ଗୋଟିଏ ବଢ଼େଇଦେଲି, ଏଇଟା ଦେଖେଇ ପାରୁନି ମୁଁ କେବେ, ବହୁତ ଥର ତ ଦେଖେଇଲିଣି ଏଇ ଡିଜାଇନଟି, ବଡ଼ ଡିଜାଇନ ଦେଖିନେବେ କେତେବେଳେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଆପଣ ଦେଖିନେବେ। ବହୁତ ଥର କେମିତି ଘର ବଢ଼ା ହୁଏ, କେମିତି ଘର ଉଠା ହୁଏ, କେମିତି ଘର ନିଆ ହୁଏ, ତ ସବୁବେଳେ ତ ଦେଖାଉଛି, ଆପଣମାନେ ଜାଣନ୍ତି। ଆଗକୁ ବି ଚେଷ୍ଟା କରିବି କେତେବେଳେ ଆଉ ଗୋଟେ ଭିଡ଼ିଓରେ କେତେବେଳେ ଦେଖେଇବି। ଲମ୍ବା ବହୁତ ହେଇଯାଉଛି, ତେଣୁ କିଛି କିଛି ମୋତେ କାଟିବାକୁ ପଡ଼ୁଛି। ଦେଖନ୍ତୁ, 8ଟି ଘର ବୁଣିଦେଲା ପରେ ଏଇଠି 1 2 3 4 5 6 7 7 8, 8ଟି ଘର ବୁଣିଦେଲା ପରେ ଆମେ ଏଇ ଯେଉଁ ଡୋରମ୍ୟାଟ୍ର 4ଟି ଘର ଆମେ ବୁଣିବା। 1 2 3 4, 4ଟି ଘର ବୁଣିଦେଲା ପରେ ଆମେ ଗ୍ରୀନ୍ କଲର୍ ଲଗାଇବା। 4ଟି ଘର ବୁଣିଦେଲି। ତାପରେ ଏଇ ଯେଉଁ ଗ୍ରୀନ୍ କଲର୍ ପାଖୁଡ଼ା ଦେଖାଯାଉନି, ପତ୍ରର ପାଖୁଡ଼ା ନୁହେଁ, ପତ୍ରର ସେପ୍ଟା ଆସିବାକୁ ଏଠି ଆମେ 4ଟି ଘର ଧଳା ବୁଣିଦେଲା ପରେ ଏଠି ଗ୍ରୀନ୍ କଲର୍ ଲଗାଇବା। ଗ୍ରୀନ୍ ବ୍ଲୁ ମିକ୍ସ କଲର୍ ଅଛି, ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ କ୍ଲିଅର୍ ଦେଖାଇବାକୁ। ଟେକ୍ନିକାଲି ଟ୍ରବୁଲ୍ ହେଲେ ବି ଆପଣମାନେ ଟିକେ ଚେଷ୍ଟା କରିବେ ବୁଝିବାକୁ, ବାରମ୍ବାର ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଏଇଠି ସବୁଯାକ 4ଟି ଘର ଛାଡ଼ି ଦେଇକି ତଳେ ଆମର ଯେତିକି ବଳୁଛି ଆମେ ତାକୁ ବୁଣିଦେବା ଗ୍ରୀନ୍ କଲର୍ରେ। ବୁଣିଦେବା। ଯେଉଁ ଦୁଇଟା ବି ରହୁଛି ତାକୁ ବି ରେଡ଼୍ର ଗୋଟେ ଛାଡ଼ିଦେବା, ଯେଉଁ ଦୁଇଟା ରହୁଛି ତାକୁ ବି ଆମେ ବୁଣିଦେବେ। ତାପରେ ସିଧା 3 ନମ୍ବରଟା ବି ବୁଣିଦେବା। ତାପରେ ସିଧା ପଟକୁ ସୂତା ନେଇ ଯିଏ ଯେଉଁଠି ଯେମିତି ଅଛି ସେମିତି ବୁଣିବା। ଏବଂ ତାପରେ ଦେଖି ନିଅନ୍ତୁ, ଆଉ ଟିକେ ବର୍ଡ଼ର ଦେଖାଇ ଦେଉଛି। ଗୋଟେ ଘର ଓଲଟା ବୁଣା ହେଲା 8ରୁ, ତାପରେ ସିଧା ବୁଣି ଓଲଟା ପଟରେ ସୂତା ରଖି ସିଧା ବୁଣିଦେଲେ ଘରଟି ବଢ଼ିଗଲା। ତାପରେ ଓଲଟା ପଟକୁ ଓଲଟା ଓଲଟା ସିଧା ପଟରେ ଓଲଟା ଓଲଟା 6ଟି ଘର ବୁଣିଦେବା। ସେ ଯେଉଁ ବକ୍ସ ଡିଜାଇନଟି କ୍ଲିଅରଲି ଆସିବ। ଦେଖିନିଅନ୍ତୁ, ଏବେ ଆମେ ବର୍ଡ଼ରର ଗୋଟେ ଘର ବଢ଼େଇଛେ, ତେଣୁ 9ଟି ଘର ହେଇଯାଇଛି। 9ଟି ଘରକୁ ବୁଣିଦେବା ଆମେ ଓଲଟାରେ। 9ଟି ଘରକୁ ଓଲଟାରେ ବୁଣିଲା ପରେ ଆମେ ଡୋର୍ ମ୍ୟାଟ୍ର 4ଟି ଘର ଯେଉଁ ଛାଡ଼ିକିରି ଆମେ ଗ୍ରୀନ୍ କଲର୍ ଜଏଣ୍ଟ କରିଥିଲେ, ତାକୁ 3ଟି ଘର ବୁଣି ଗ୍ରୀନ୍ କଲର୍କୁ ଉଠେଇବା, ହ୍ୱାଇଟ୍କୁ ଗ୍ରୀନ୍ କରିବା। ଦେଖିନିଅନ୍ତୁ, ଏଇଠି ଆମର ସରିଯାଇଛି ବର୍ଡ଼ରର 9ଟି ଘର। ତାପରେ ଆମେ 3ଟି ବୁଣିକି ଡୋର୍ ମ୍ୟାଟ୍ର 3ଟି ବୁଣି ଗୋଟେ ଘରକୁ ଗ୍ରୀନ୍ କଲର୍ର, ଭୁଲ ମୁଁ କହିଦେଲି, ଗ୍ରୀନ୍ କଲର୍ର ଗୋଟେ ଘରକୁ ଆମେ ହ୍ୱାଇଟ୍କୁ ଚଢ଼େଇବା। ଗୋଟେ ଘର, ଏ ଯେଉଁ 4ଟି ଥିଲା ତାକୁ ଗୋଟେ ଘର ବଢ଼େଇ ଦେଲା ପରେ 5ଟି ହେଇଯିବ, ଡୋର୍ ମ୍ୟାଟ୍ର 5ଟି ହେଇଯିବ। ତାପରେ ଗ୍ରୀନ୍ କଲର୍ ଗୋଟେ, 3ଟି ଘର ରେଡ଼୍ରୁ ଗ୍ରୀନ୍ କଲର୍ କରିଥିଲେ, ତାପରେ ଆମେ ଗୋଟେ ଗ୍ରୀନ୍ କଲର୍ରୁ ଛାଡ଼ିବା, ପୁଣି ଛାଡ଼ିବା କାର୍ଯ୍ୟ ଆରମ୍ଭ ହେବ। ସିଧା ପଟରେ ଯିଏ ଯେଉଁଠି ଯେମିତି ଅଛି ସେମିତି ବୁଣିଦେବା। ସେଇ କଲର୍ରେ ତାପରେ ସେ 5ଟି ଘର ହ୍ୱାଇଟ୍ ଥିଲା, ତାକୁ ବୁଣି ଦେଇ ବର୍ଡ଼ର କାମଟି ଆରମ୍ଭ କରିବା। ଗୋଟେ ଘର ଓଲଟା, ତାପରେ ଓଲଟା ପଟେ ସୂତା ରଖା ହେଇଛି, ସିଧା ବୁଣିଦେଲେ ଇଜିଲି ଘର ବଢ଼ିଯାଏ। ତାପରେ ଆରଥରକ ଯେଉଁ ଘର ଗୋଟିଏ ବଢ଼େଇଥିଲେ ତାକୁ ବି ସିଧା ବୁଣିଦେବା। ପୁଣି ଓଲଟା ପଟକୁ ନିଜ ପଟକୁ ଆଣି ସୂତା ଆଣିକିରି 6ଟି ଘର ଓଲଟା ବୁଣିଦେବା। ଏଇଠି ଦେଖନ୍ତୁ 5ଟି ଘର ଆମର ହେଇଯାଇଛି। ଆଉ ଗୋଟେ ଘର ଆମେ 6ଟି ଘର ହେଲା ପରେ ଏବେ ଡିଜାଇନ୍ ଆଉ ଗୋଟେ ପ୍ରକାରର ହେବ। ବର୍ଡ଼ର ପାଇଁକା ଆମେ ଯେଉଁ 2ଟି ଘର 3ଟି ଘର ବଢ଼େଇଥିଲେ ସେ ସରିଯାଇ ସେ କାମ। ଏବେ ଯେଉଁ ହେଇଯାଇଛି 6ଟି ଧଳା ଡୋରମ୍ୟାଟ୍ର, ଧ୍ୟାନ ସହିତ ଶୁଣନ୍ତୁ, ତା ଦେହରୁ ଆମେ 4ଟି ଘର ଧଳା ବୁଣିଲା ପରେ ତାକୁ ଆମେ ରେଡ଼୍ କଲର୍ ଆଡ଼୍ କରିବା। ମଝି ପାଖୁଡ଼ାର ସେ ଯେଉଁ କଢ଼ ଭଳି ଦିଶୁଥିବା ଜିନିଷ ଦୁଇଟି ଘରକୁ ଆମେ ଦେଖନ୍ତୁ, ଦୁଇଟି ଘରକୁ ଆମେ ରେଡ଼୍ରେ ବୁଣିବା। ସେଇ ରେଡ଼୍କୁ ନେଇପାରିବା, ନହେଲେ ନାହିଁ ଆପଣ ଚାହିଁଲେ ଆଉ ଗୋଟିଏ କପଡ଼ା ବି ନେଇପାରିବେ। ସେମିତି ଜରୁରୀ ନାହିଁ ଯେ ଯାହା ତଳେ ହାର୍ଟ ସେପ୍ କରିଥିବ ତାକୁ ପୁଣି ନେବ ଉପରକୁ, ସେମିତି ନାହିଁ। ଆପଣ ଚାହିଁଲେ ସେଇ ରେଡ଼୍ କଲର୍ର ଦେଇପାରିବେ, ନହେଲେ ଅରେଞ୍ଜର ଦେଇପାରିବେ, ଯାହା ଆପଣଙ୍କୁ ସୁଇଟେବୁଲ୍ ଲାଗିବ। ଗ୍ରୀନ୍ରୁ ଗୋଟେ ଆରଥରକ ଛାଡ଼ିଥିଲେ, ଏଥରକ ଆଉ ଗୋଟିଏ ଛାଡ଼ିବା। ଗୋଟେ ଛାଡ଼ିଥିଲେ, ଦୁଇଟି ଛାଡ଼ିଥିଲେ, 6 5 କଲାବେଳେ ଗୋଟେ, 6 କଲାବେଳେ ଗୋଟେ, ଦୁଇଟି ଛାଡ଼ିଥିଲେ। ଏବେ ଆଉ ଗୋଟେ ଛାଡ଼ିଲେ, 3 ନମ୍ବର ଛଡ଼ା ହେଲା।
ତିନିଟା ଷ୍ଟେପ୍ରେ ଆମେ ଛାଡ଼ିଦେଲେ। ତାପରେ ଯେ ସିଧା ପଟରେ ଯେଉଁଠି ଯେଉଁ କଲର୍ ଅଛି ଏମିତି କ୍ରସ୍ରେ ଆଣି ବୁଣିଦେବା। ତାପରେ ଚାରୋଟି ପୁଣି ହ୍ୱାଇଟ୍କୁ ବୁଣି ସେ ଦୁଇଟିକୁ ରେଡ଼୍ରେ ବୁଣିଦେଲେ। ତିନି ପ୍ରକାର କଲର୍ ହେଇଗଲାଠୁ ସବୁ ଏପଟ ସେପଟ ହେଇଯାଉଛି, ଦେଖିନିଅନ୍ତୁ। ତାପରେ ଆମେ ଯେଉଁ ଚାରୋଟି ହ୍ୱାଇଟ୍ ଥିଲା ତାକୁ ବୁଣିଦେବା, ତାପରେ ବର୍ଡ଼ର ଆରମ୍ଭ କରିବା। ବହୁତ ଚେଷ୍ଟା କରୁଛି କାଟି କାଟିକା କରିବାକୁ, କିନ୍ତୁ ହେଇପାରୁନି। ଲମ୍ବା ଭିଡ଼ିଓ ହଉ ପଛେ ମୁଁ ପାର୍ଟ ୱାଇଜ୍ ଛାଡ଼ିବି, ଆପଣମାନେ ଦେଖିବେ। ଯେତେ ଯାହା ହଉ ପଛେ ମୋ ଭଉଣୀମାନେ ସମସ୍ତେ ଡିଟେଲରେ ଶିଖିବା ଦରକାର। ଡିଜାଇନଟି ଟିକେ କଷ୍ଟ ଅଛି, ତଥାପି ବିଗନର୍ ମାନେ ଟିକେ ଆରମ୍ଭ କରିବେନି। ଦେଖନ୍ତୁ, ଏଇଠି ଯେଉଁଗୁଡ଼ାକ ଆମେ ଘର ବଢ଼େଇଥିଲେ ସେଇଗୁଡ଼ାକ ସିଧାରେ ବୁଣିଦେବା। ତାପରେ ସାତଟି ନା ଆଉ ଦୁଇଟି ବଢ଼ିଯାଇଛି, ତାକୁ ଆମେ ସିଧାରେ ବୁଣିଦେବା। ତାପରେ ଯେଉଁ ଛଅ ସେଇ ଛଅକୁ ଓଲଟାରେ ବୁଣା ହେବ, ଓଲଟା ଓଲଟା ବୁଣା ହେବ ଛଅଟି ଘରକୁ। ଏଇ ଓଲଟା ସିଧା ଓଲଟା ସିଧା ଭିତରେ କଲର୍ ଏପଟ ସେପଟ କରି ଖାଲି ଡିଜାଇନଟି ଉଠେଇବାର ଖେଳ, ଆଉ କିଛି ନାହିଁ। ଆମ କାମ ଭିତରେ କିଛି ଗୋଟେ କରିଦେଲେ ଟିକେ ଖୁସି ଲାଗେ, ଗୋଟେ ଡିଜାଇନଟି ବାହାରି ପଡ଼େ, ଭାରି ସୁନ୍ଦର ଲାଗେ। ତାପରେ ଆମେ ପୁଣି ବର୍ଡ଼ରଟି ଖାଲି ଓଲଟା ଓଲଟା ବୁଣି ଆସିକିରି ତାପରେ ଆମେ ଆସିଯାଇଛେ। ଦେଖି ନିଅନ୍ତୁ, ଏଇଠି ରେଡ଼୍କୁ, ଏଇଠି ରେଡ଼୍ କେଇଟା ହେଲା? 1, 2, 3, ତଳପଟୁ ଗ୍ରୀନ୍ ନେବା, ଉପର ପଟୁ ଗୋଟେ ହ୍ୱାଇଟ୍ ନେବା, ପୁଣି ତଳପଟୁ ଗୋଟେ ଗ୍ରୀନ୍ ନେଇଯିବା। ହେଲେ ସେ କ'ଣ ବଢ଼ି ବଢ଼ିକା ଯିବ। ପ୍ରତିଥର ଦୁଇ ଦୁଇଟି ବଢ଼ିବ, ତଳୁ ଉପରୁ। ଦୁଇଟି ଥିଲା, ଚାରୋଟି ହେଲା, ତାପରେ ଛଅଟି ହେବ, ତାପରେ ଆଠଟି ହେବ। ହେଲା ପରେ ଦେଖିନିଅନ୍ତୁ, ଏଇଠି ତିନୋଟି ଘର ଅଛି, ମୁଁ ଦୁଇଟି ଘରକୁ ପୁଣି ଆଡ଼୍ କରିବି। ତାପରେ ଛଅ ହେବ, ଉପରୁ ଗୋଟିଏ ତଳୁ ଗୋଟେ, ପୁଣି ତାପରେ ଆଠଟି ହେବ। ତାପରେ ପ୍ରତିଥର ଉପରୁ ଗୋଟେ ତଳୁ ଗୋଟେ ଏମିତି ନେଇ ନେଇ ବଢ଼େଇଦେବା। ହେଲେ ଆଠଟି ଘର ହେବା ପର୍ଯ୍ୟନ୍ତ ଆମେ ବଢ଼େଇ ଚାଲିବା। ଆପଣ ବି କରନ୍ତୁ, ମୁଁ ବି କରୁଛି। ଦେଖନ୍ତୁ, ଏମିତି ହେଇ ହେଇ ଚାଲି ଯାଇଥିବ। ଆମେ ନେକ୍ସଟ ପାର୍ଟରେ ଦେଖିବା।